ବିରଳ ଅସ୍ତ୍ରୋପଚାର କରି ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଲା ଏସ୍‌ସିବି। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ଶେଷ ହୋଇଛି। ଗତକାଲି ରାତିରେ ଭୁବନେଶ୍ୱରରୁ ଜଣେ ମୃତ ରୋଗୀଙ୍କଠାରୁ କିଡ୍ନୀ ନେଇ କଟକ ଏସ୍‌ସିବିରେ କିଡ୍ନୀ ହରାଇଥିବା ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଏସ୍‌ସିବିର ଏକ ବିଶେଷଜ୍ଞ ଦଳ ଅସ୍ତ୍ରୋପଚାର କରି ସଫଳତାର ସହ କିଡ୍ନୀ ପ୍ରତିରୋପଣ କରିଛନ୍ତି। ଭୁବନେଶ୍ୱର ଆପୋଲୋରେ ବ୍ରେନ୍ଡେଡ୍ ଘୋଷିତ ଗଞ୍ଜାମର ପ୍ରିୟଙ୍କା ରାଣୀଙ୍କ କିଡ୍ନୀ କାଢ଼ି ଏସ୍‌ସିବିକୁ ଆଣି ସଫଳତାର ସହ ପ୍ରତିରୋପଣ କରିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। କଟକ ଏସ୍‌ସିବିରେ ଚିକିତ୍ସିତ ବରଗଡ଼ର ଫିରୋଜ ସାହୁଙ୍କଠାରେ ଏହି କିଡ୍ନୀ ପ୍ରତିରୋପଣ କରାଯାଇଛି। ପ୍ରିୟଙ୍କାଙ୍କ ଆଉ ଏକ କିଡ୍ନୀ ବି ଅନ୍ୟ ଜଣେ ରୋଗୀଙ୍କୁ ଦାନ କରାଯାଇଥିବା ଜଣାପଡ଼ିଛି। ଗତ 27 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ଗୁରୁତର ଆହତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ 27 ତାରିଖରେ ପ୍ରିୟଙ୍କାଙ୍କ ବ୍ରେନ୍ଡେଡ୍ ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ ଚିକିତ୍ସା କରୁଥିବା ଡାକ୍ତର। ପରିବାର ଲୋକ ଯୁବତୀଙ୍କ ଅଙ୍ଗପ୍ରତ୍ୟଙ୍ଗ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏଭଳି ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି ପ୍ରିୟଙ୍କା। ଅନ୍ୟମାନଙ୍କ ପାଇଁ ଅଙ୍ଗଦାନ କରିବାକୁ ପ୍ରେରଣା ଦେଇଛନ୍ତି।
8 ମାସ ହେଲା ଅପେକ୍ଷା କରିଥିଲୁ। ଡାକ୍ତରମାନଙ୍କର ଧର୍ମରୁ ଆମେ କିଡନୀ ପାଇଲୁ। ଆମେ ବହୁତ ଖୁସି ଅଛୁ। ଏବେ କହିପାରିବିନି, ଆଇସିୟୁରେ ଅଛନ୍ତି।
ଏଇଟା ରାଜ୍ୟ ସରକାରଙ୍କର ଆଶୀର୍ବାଦରୁ ଆଉ ଡାକ୍ତରମାନଙ୍କର ଆଶୀର୍ବାଦରୁ ନୂଆ ଭାଇଟେ ପାଇଛୁ ଆମେ। ନା, ଆମେ ଆଶା ଛାଡ଼ି ଦେଇଥିଲୁ ବା, କିନ୍ତୁ ଆମ ପାଇଁ କିନ୍ତୁ ରାଜ୍ୟ ସରକାର ପୁରା ଭଗବାନ।
ପ୍ରିୟଙ୍କା ରାଣୀ ଯେଉଁ ପ୍ରକାର କରିକିରି ଗଲେ, ଓଡ଼ିଶା ସାରା ଓଡ଼ିଶାବାସୀ ସମସ୍ତେ ଦେଖୁଥିବେ ବର୍ତ୍ତମାନ ଟିଭି ମାଧ୍ୟମରେ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରିୟଙ୍କା ରାଣୀ ଭଳି ସମସ୍ତେ ସେମିତି ହୁଅନ୍ତୁ, ଅନ୍ୟ ପାଇଁ ସାହାଯ୍ୟ କରନ୍ତୁ।
ଜୀବନ ଗଲା ପରେ ମଧ୍ୟ କିଭଳି ଅମର ହୋଇପାରେ, ସେ ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଏବଂ ଓଡ଼ିଶା ପାଇଁ ଇଏ ଗୋଟେ ବତିଖୁଣ୍ଟ ସଦୃଶ। ୟା ଭିତରେ ଏସ୍‌ସିବି ମେଡ଼ିକାଲ କଲେଜରେ ଏଇ ସକାଳ ପାଖାପାଖି 7ଟାରେ ସମ୍ପୂର୍ଣ୍ଣ ହେଲା ଗୋଟିଏ ପ୍ରତିରୋପଣ ଏବଂ ସେଇ ପାଖାପାଖି ସମୟରେ ଆପୋଲୋ ହସ୍ପିଟାଲରେ ମଧ୍ୟ ଆଉ ଗୋଟେ ପ୍ରତିରୋପଣ ସମ୍ଭବ ହୋଇପାରିଛି। କିନ୍ତୁ ଆଗାମୀ ସମୟରେ ଦେଖାଯିବ କେତେ ଦୂର ସଫଳତା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ତ୍ରୋପଚାର ସଫଳ ହେବାର ଖବର ମୋ ପାଖରେ ଅଛି।